କଣ ହେବ ବିଜେପିର ଭାଗ୍ୟ? ପଦ୍ମପୁରରେ ବିଜୟର ଟୀକା ପିନ୍ଧିବ ନା ଧୂଳି ଚାଟିବ? ଧାମନଗରର ବଦଲା ନେବକି ବିଜେଡ଼ି? ନା ବିଜେଡ଼ି ଏଠିବି ମାଟି କାମୁଡ଼ିବ? ପଦ୍ମପୁରବାସୀ କାହାକୁ ପିନ୍ଧାଇବେ ମୁକୁଟ? ପଦ୍ମପୁର ଉପନିର୍ବାଚନର ଗଣତି ଚାଲିଛି। ଦୁଇ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। କିଏ ମାରିବ ବାଜି, କାହାର ହେବ ପଦ୍ମପୁର? ବିଜେପିର ବିଜୟ ହେଲେ ଆସନ୍ତା ସାଧାରଣ ନିର୍ବାଚନ ବିଜେଡ଼ି ପାଇଁ ସହଜ ହେବନି। ବିଜେପି 2024 ସାଧାରଣ ନିର୍ବାଚନରେ ବିଜୟ ପାଇଁ ରାସ୍ତା ଖୋଲିଯିବ। ଅନ୍ୟପଟେ ଚର୍ଚ୍ଚା ହେଉଛି, ଧାମନଗର ଉପନିର୍ବାଚନର ବଦଲା ନେବ ବିଜେଡ଼ି। 20,000ରୁ ଅଧିକ ଭୋଟରେ ବିଜୟ ଲାଭ କରି ନିଜର ଦବଦବା ଜାହିର କରିବ ବିଜେଡ଼ି। ସବୁଠାରୁ ବଡ଼ କଥା ହେଲା, ଯଦି ବିଜେଡ଼ି ଏଠି ବାଜି ମାରେ, ତେବେ ପଶ୍ଚିମ ଓଡ଼ିଶା ନେତାଙ୍କ ଦବଦବା ବଢ଼ିବ ଏବଂ ଉପକୂଳ ଓଡ଼ିଶାର ନେତୃତ୍ୱ ନେଉଥିବା ନେତା କୁଆଡ଼େ କୋଣଠେସା ହେବେ ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା କାହାର ହେଉଛି ବିଜୟ। Bureau report, the politician.